ଜୟ ଶ୍ରୀ ଜଗନ୍ନାଥ, ସମସ୍ତଙ୍କୁ ପ୍ରଣାମ। ମୁଁ ଆପଣଙ୍କ ପ୍ରିୟ ଅଂଶୁମନ। ଏଇଟା ହେଉଛି ଟ୍ରାନ୍ସଫର୍ମିୟମ୍ କ୍ଲାସିକ୍ର ସିଜନ୍ 1, ଯିଏକି ଟ୍ରାନ୍ସଫର୍ମିୟମ୍ ନ୍ୟୁଟ୍ରିସନ୍ ଗୋଟେ ବହୁତ ବଡ଼ ସପ୍ଲିମେଣ୍ଟ ବ୍ରାଣ୍ଡ। ସେମାନେ ତା ସହିତ ଜ୍ୟୋତି ଭାଇ ମିଶିକି କରୁଛନ୍ତି ଏ ଇଭେଣ୍ଟଟା। ଏଇଟା ସବୁଠୁ ବଡ଼ ପ୍ଲାଟଫର୍ମ ନ୍ୟାସନାଲ୍ ଲେଭେଲ୍ ମୁଁ କହିବି ଇଣ୍ଡିଆରେ, because ଇଏ ଯେଉଁ ପ୍ଲାଟଫର୍ମରେ ସେମାନେ ଯେତିକି କ୍ୟାଟେଗୋରିଜ୍ ରଖିଛନ୍ତି ଆଉ ଯେତିକି ପ୍ରାଇଜ୍ ମନି ସେ ରଖିଛନ୍ତି, it is the highest national ଲେଭେଲରେ। ଯେତିକି ବି କମ୍ପିଟିସନ୍ ହେଇଛି, ସବୁଠୁ ଅଧିକ prize money and that too registration cost ବହୁତ କମ୍ ରଖିଛନ୍ତି। ଆଜିକା ଡେଟ୍ରେ ସବୁ ସ୍ପୋର୍ଟସ୍ ଇଭେଣ୍ଟସରେ ପ୍ରଥମେ ପଲିଟିକ୍ସ ବହୁତ ହୁଏ। ପଲିଟିକ୍ସରେ ଆଥଲେଟ୍ସମାନଙ୍କୁ ହରେଇ ଦିଅନ୍ତି ଏବଂ ତାଙ୍କର ରେଜିଷ୍ଟ୍ରେସନ୍ କଷ୍ଟ ବହୁତ ଚାର୍ଜ କରନ୍ତି। ବଟ୍ ଇଏ କମ୍ପିଟିସନ୍ is completely genuine. ତାଙ୍କର ଫିଜିକ୍କୁ ନେଇକି ଜଜମେଣ୍ଟ କ୍ରାଇଟେରିଆ ରହିବ and registration cost was very low for the registration of the athlete, budget friendly ଥିଲା। ତା ସହିତ ସେମାନେ ୱିନିଂ ପ୍ରାଇଜ୍ ବି ବହୁତ ଅଧିକ ପାଉଛନ୍ତି। ତ ଇଏ ପ୍ଲାଟଫର୍ମ ତାଙ୍କୁ ଇଣ୍ଟରନ୍ୟାସନାଲ୍ ଲେଭେଲ୍ ବି ପହଞ୍ଚେଇବ। ତ ଏଇଟା ଗୋଟେ ବହୁତ ବଡ଼ ଷ୍ଟେପ୍ ନେଇଛି ଟ୍ରାନ୍ସଫର୍ମିୟମ୍ କ୍ଲାସିକ୍ ଫ୍ରମ୍ ଟ୍ରାନ୍ସଫର୍ମିୟମ୍ ନ୍ୟୁଟ୍ରିସନ୍। ତ ମୁଁ ଧନ୍ୟବାଦ ଜଣେଇବି କି ଟୁ the ସ୍ପନ୍ସରର୍ସ କି ଏତେ ବଡ଼ ଇଭେଣ୍ଟ ସେମାନେ କରିଛନ୍ତି ଆଣ୍ଡ that two ଓଡ଼ିଶାରେ କରିଛନ୍ତି। ଗୋଟେ ନ୍ୟାସନାଲ୍ ଲେଭେଲ୍ ପ୍ଲାଟଫର୍ମ ଆମ ପାଇଁ ବି ଗୋଟେ ଗର୍ବର କଥା। ଓଡ଼ିଶା ମାଟିରେ ଇଏ ଏତେ ବଡ଼ କମ୍ପିଟିସନ୍ ହେଉଛି ଆଣ୍ଡ ଜଗନ୍ନାଥ ଠାକୁର କରନ୍ତୁ ଇଏ ବିରାଟ ବଡ଼ ଇଭେଣ୍ଟ ସକ୍ସେସଫୁଲ୍ ରହୁ ଆଣ୍ଡ ଯେତିକି ବି ୟଙ୍ଗଷ୍ଟର୍ସ ଆଣ୍ଡ ଯେତିକି ବି ଆଥଲେଟ୍ସ ଅଛନ୍ତି, ତାଙ୍କୁ ଇଏ ପ୍ଲାଟଫର୍ମ ଗୋଟେ ଅଲଗା ସ୍ତରରେ ଯେମିତି ପହଞ୍ଚାଉ। ତ ମୁଁ ବି ସେ ସ୍ୱପ୍ନ ଦେଖିକି ଷ୍ଟାର୍ଟ କରିଥିଲି ମୋର fitness journey along with my acting profession. ଯେମିତି ମୁଁ କହିଲି କି ମୋତେ ଫିଟନେସ୍ ଇଣ୍ଡଷ୍ଟ୍ରି ଯେତିକି ଚର୍ଚ୍ଚା ଦେଇଛି, it is more than my acting profession. As an actor ମୁଁ ସେତିକି ଚର୍ଚ୍ଚା ପାଇନି ଯେତିକି ମୋତେ ଫିଟନେସ୍ ଇଣ୍ଡଷ୍ଟ୍ରି ଦେଇଛି। ଆଣ୍ଡ ମୁଁ ଆଶା କରୁଛି ସେଇ ଚର୍ଚ୍ଚା ସବୁ ଆଥଲେଟ୍ ପାଇବେ ଇଏ କମ୍ପିଟିସନ୍ ଥ୍ରୁରୁ।
ଯଦି କହିବା, ଆପଣ ଜଣେ ଅଭିନେତା, ଆପଣଙ୍କର ବହୁତ ଗୁଡ଼ାଏ ଫଲୋ ଫ୍ୟାନ୍ସ ଅଛନ୍ତି। ଯଦି ଆପଣଙ୍କର ବଡି ବିଲ୍ଡିଂକୁ ଦେଖି କିଏ ବି ଇଣ୍ଟରେଷ୍ଟେଡ୍ ହୁଅନ୍ତି, ନ୍ୟାଚୁରାଲ ବଡି ବିଲ୍ଡିଂକୁ ନେଇକି ଯଦି କୋଶ୍ଚିନ୍ ଆସେ, ଆପଣଙ୍କର କ'ଣ ଉତ୍ତର ରହିବ ସେମାନଙ୍କ ପାଇଁ?
ଉତ୍ତର ଏହା ରହିବ କି ଯେଉଁମାନେ କମ୍ପିଟ୍ କରୁନାହାନ୍ତି ସେମାନେ ଆସନ୍ତୁ ଆଣ୍ଡ ଯେଉଁମାନେ କମ୍ପିଟ୍ କରୁଛନ୍ତି ସେମାନେ ତ ଆସିବେ। ୱାନ୍ସ ଆପଣ ଆସିକି ଯିବେ, ଷ୍ଟେଜ୍ ଦେଖିବେ, ଷ୍ଟେଜ୍କୁ ଦେଖିବେ ଆଣ୍ଡ ବ୍ୟାକ୍ ଷ୍ଟେଜ୍ କ'ଣ ଚାଲିଛି ଦେଖିପାରିବେ, ଦେନ୍ ଆପଣ 100% କ୍ଲିୟର ହେଇଯିବେ। ଯାହା ବି ମନରେ ଗୋଟେ ରଙ୍ଗ ର୍ୟୁମର, ଲୋକଙ୍କର ରଙ୍ଗ ର୍ୟୁମର କି ବଡି ବିଲ୍ଡିଂରେ ବହୁତ ଭୁଲ ଲୋକମାନେ ଜିନିଷ ୟୁଜ୍ କରନ୍ତି, ଇଏ କରନ୍ତି, ସିଏ କରନ୍ତି, ହେଲ୍ଥ ଖରାପ ହୁଏ, ଇଏ ହୁଏ, ସେ ହୁଏ। ତ ଇଏ ଜାଗାକୁ ଆସିବା ପରେ ଆପଣ ସବୁ ଜିନିଷକୁ କ୍ଲାରିଫିକେସନ୍ ପାଇଯିବେ। ଆଣ୍ଡ ଯେଉଁ ବି ପ୍ୟାରେଣ୍ଟସ୍ ମାନେ ଡରନ୍ତି କି ଗୋଟେ ସପ୍ଲିମେଣ୍ଟ ଲୋକଙ୍କୁ ମାନେ କିଛି ସାଇଡ଼୍ ଇଫେକ୍ଟସ୍ ଦିଏ କି ଲୋକଙ୍କୁ ପ୍ରୋଟିନ୍ ୟୁଜ୍ କରିବା ପାଇଁ ମନା କରନ୍ତି ପ୍ୟାରେଣ୍ଟସ୍ ମାନେ, କିଛି ବି ସପ୍ଲିମେଣ୍ଟ ୟୁଜ୍ କରିବା ପାଇଁ ମନା କରନ୍ତି, ମୁଁ କହିବି ଯଦି ଆପଣ ରାଇଟ୍ ବ୍ରାଣ୍ଡ ୟୁଜ୍ କରୁଛନ୍ତି ଆଉ ଠିକ୍ କ୍ୱାଣ୍ଟିଟି ୟୁଜ୍ କରୁଛନ୍ତି, କେବେ ବି କୌଣସି ପ୍ରକାର ଆପଣ ସାଇଡ଼୍ ଇଫେକ୍ଟର ଶିକାର ହେବେନି। ତ ଏଇଟା ସେ ଯେଉଁ ରଙ୍ଗ ର୍ୟୁମରଟା ଏ କମ୍ପିଟିସନ୍ କମ୍ପ୍ଲିଟଲି ଦୂର କରିଦେବ। ମୁଁ କହୁଛି ପ୍ରଥମେ ଏ ଜାଗାକୁ ଆସନ୍ତୁ, ମନରେ ଯାହା ବି ଡାଉଟ୍ ଅଛି, ଇଏ କମ୍ପିଟିସନ୍ ଅଟୋମେଟିକାଲି ଆପଣଙ୍କ ଇଏ ଷ୍ଟେଜ୍ ସେ କ୍ୱେଶ୍ଚନଟାକୁ କ୍ଲାରିଫାଏ କରିଦେବ। ଆଣ୍ଡ ମୁଁ କହିବି କି ଯେତିକି ବି ରଙ୍ଗ ର୍ୟୁମର ଅଛି, ସେ ରଙ୍ଗ ର୍ୟୁମରକୁ ନ ଶୁଣିକି ଆପଣ ଜିନିଷଟା କ'ଣ ନିଜେ ଅନୁଭବ କରନ୍ତୁ, ନିଜ ଆଖିରେ ଦେଖନ୍ତୁ ଜିନିଷଟା କ'ଣ, ଦେନ୍ ଆପଣ ସବୁ ଉତ୍ତର ମାନେ କ୍ୱେଶ୍ଚନର ଉତ୍ତର ପାଇଯିବେ। Thank you, thank.
मेरा परिचय, मैं सरदार हूँ। मैं करण सिंह कोहली। एक्चुअली ट्रांसफॉर्मियम न्यूट्रिशन का जो मेन जिसने शुरू किया था ओनर मेरा छोटा ब्रदर है। And I came back from Canada. I was living in Canada since 2020। मैं कनाडा से वापसी सिर्फ और सिर्फ ट्रांसफॉर्मियम न्यूट्रिशन को सपोर्ट करने के लिए आया हूँ। Transformium Nutrition needed me as a marketing official because हमारे पास एथलीट तो थे, सब में बॉन्ड अच्छा था, लेकिन मार्केटिंग की कहीं ना कहीं कमी थी। And that's why I came here. And अभी हमारी टीम भी अच्छे से एक दूसरे के साथ मिलजुल के काम कर रही है एंड we are booming. हमारा जो सेल्स है वो भी बड़ा है, ठीक है। एंड हम लोगों का जो इम्पैक्ट है वो ऐसा है कि हमारे ब्रांड के नाम नेम से बहुत कम जानते हैं। अच्छा भैया, आपका एनाबॉलिक आपका है, वो एनाबॉलिक गेन्स और वेन्स जो है ना, ये इतना ज़्यादा पॉपुलर हो चुका है, हर कोई ये पूछता अच्छा भैया एनाबॉलिक आपका है। उन्हें ये नहीं पता, आगे नहीं पता और ऊपर का नाम नहीं पता। ट्रांसफॉर्मियम न्यूट्रिशन बहुत कम को पता है, ठीक है। मनोज दादा उसके एथलीट हैं, वो भी पता है, बट एनाबॉलिक के नाम से ज़्यादा जानते हैं। लोगों का एक वहम मैं दूर कर देना चाहता हूँ। एनाबॉलिक नाम से कोलकाता के अंदर बहुत इस चीज़ की हेट मिलती है कि भाई एनाबॉलिक नाम क्यों है। एनाबॉलिक नाम स्टीरॉइड्स का नहीं है भाई। एनाबॉलिक एक ऐसी स्टेट होती है जिस स्टेट में आपकी बॉडी ग्रो करती है। एनाबॉलिक स्टीरॉइड्स वो होते हैं जो आपकी बॉडी को हेल्प करते हैं उस स्टेट में ले जाने के लिए। But your body need to be in anabolic phase whether you are competing in as a natural athlete or using steroids or PEDs, ठीक है। अगर आपकी बॉडी एनाबॉलिक फेस में नहीं जाएगी, हाइपरट्रॉफी नहीं होगी, तो मसल ग्रोथ नहीं होगा। तो एनाबॉलिक का मतलब स्टीरॉइड्स ही नहीं होता मेरे भाई। एनाबॉलिक का मतलब है एक ऐसा फेस जिस फेस में आपकी बॉडी ग्रो करती है, ठीक है। तो that's why we use anabolic. हम कोई पागल नहीं है कि भाई हम जानबूझ के एनाबॉलिक यूज़ कर रहे हैं, एनाबॉलिक नाम यूज़ कर रहे हैं। एनाबॉलिक का असली मतलब समझो, ठीक है। एंड हाँ जी,
सर, एक बात बोलना चाहूँगी, आप उड़ीसा में आए हैं, आपका जो प्रोडक्ट है या बॉडी बिल्डिंग को आगे लेने के लिए जो प्रयास है, इसीलिए आपको दो लाइन या एक लाइन ओडिया में ओडिया लोग को बोलना चाहिए जो कि आपकी प्रोडक्ट लेंगे और बॉडी बिल्डिंग में कैरियर बनाएंगे, आगे बढ़ेंगे।
अच्छा,
तो आपको बोलना है जो आपका जो कार्यक्रम है आगे आने के लिए, तो ओडिया में बोलना है कि ଆସନ୍ତୁ, ବଡି ବିଲ୍ଡିଂରେ କ୍ୟାରିୟର କରନ୍ତୁ ଆଉ ଆଗକୁ ବଢ଼ନ୍ତୁ।
ये ज़्यादा लंबा हो जाएगा।
हाँ, मैं बोलूँगी, आप बोलिए।
आतुंतु आसंतु body building
ଆସନ୍ତୁ, body building career ବଢ଼ାନ୍ତୁ।
Career बढ़ांतु, ठीक है।
ୟେସ୍।
ଧନ୍ୟବାଦ।
ଜୟ ଜଗନ୍ନାଥ। ମୋ ନାଁ ମଧୁସ୍ମିତା ରଥ। ମୁଁ ଗୋଟେ fitness trainer and bikini athlete ବି।
ଆଚ୍ଛା, କ'ଣ କହିବେ ମ୍ୟାଡ଼ାମ୍, ଓଡ଼ିଶାରେ ପ୍ରଥମ ଥର ପାଇଁ ଏତେ ବଡ଼ ଧରଣର ଗୋଟେ ନ୍ୟାସନାଲ୍ ଲେଭେଲର ଗୋଟେ ବଡି ବିଲ୍ଡିଂ ଚାମ୍ପିଅନସିପ୍ ଆୟୋଜନ କରାଯାଉଛି, ଏହାକୁ ଆପଣ କେମିତି ଦେଖୁଛନ୍ତି ଆଉ କ'ଣ କହିବେ?
ଏଇଟା ତ ମୋତେ ବହୁତ ଖୁସି ଲାଗୁଛି। ମୁଁ ଅଲମୋଷ୍ଟ 3 ଇୟର୍ସ ହେଲାଣି ବାହାରେ ଯାଇକି ନ୍ୟାସନାଲ୍ ବଡି ବିଲ୍ଡିଂ ଚାମ୍ପିଅନସିପ୍ ଖେଳୁଛି। ଓଡ଼ିଶାରେ ଏଇଟା ପ୍ରଥମ ଥର ପାଇଁ ହେଉଛି, ପୁଣି ତା ଦେହରେ ପୁଣି ନ୍ୟାଚୁରାଲକୁ ଇଣ୍ଟ୍ରୋଡକ୍ସନ୍ କରୁଛନ୍ତି। ଓଡ଼ିଶାରେ ଆମର ବହୁତ ପିଲା ବାହାରେ ଯାଇକି ନ୍ୟାଚୁରାଲ ଶୋ ଖେଳୁଛନ୍ତି। ଏଇଟା ବହୁତ ବଡ଼ ଶୋ।
ଆଚ୍ଛା।
ହଁ।
ଆଚ୍ଛା, ଏଥିରେ ମହିଳାମାନେ ବି ପାର୍ଟିସିପେଟ୍ କରିବେ ନା କେବଳ ପୁରୁଷମାନେ?
ହଁ, ଏଥିରେ ମାନେ ମହିଳାମାନେ ବି ଆମର ଯାଇକି ବଡ଼ ବଡ଼ ଶୋ ସବୁ ବାହାରେ ପାର୍ଟିସିପେଟ୍ କରୁଛନ୍ତି। ଏଇଟା ଆମର ଫାର୍ଷ୍ଟ ଟାଇମ୍ ପାଇଁ ହେଇଛି ଏତେ ବଡ଼ ଶୋ, ଏଠି ରିପ୍ରେଜେଣ୍ଟ କରିବେ ମହିଳାମାନେ। ମୋତେ ତ ବହୁତ ଖୁସି ଲାଗୁଛି।
ଆଚ୍ଛା, ପୂର୍ବରୁ ଆମେ ଦେଖିଛୁ ଅନେକ ଓଡ଼ିଶାର ଆଥଲେଟ୍ ମାନେ ଯାଇକି ବାହାରେ ଖେଳନ୍ତି ଏବଂ ସେଠି ତାଙ୍କର ପରଫର୍ମାନ୍ସ ଦେଖାନ୍ତି। ତ ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶାରେ କରାଯାଉଛି, ତ ଆପଣ କେତେ ଖୁସି ଅଛନ୍ତି ଜଣେ ଓଡ଼ିଆ ମହିଳା ହିସାବରେ?
ମୁଁ ତ ଓଡ଼ିଆ ମହିଳା ଆଣ୍ଡ ଆଥଲେଟ୍ ହିସାବରେ ବହୁତ ଏକ୍ସାଇଟେଡ଼ ଅଛି କି ଏ ଷ୍ଟେଜ୍ରେ ମାନେ ଆମର ଓଡ଼ିଶାର ଆଥଲେଟ୍ମାନଙ୍କୁ ଆଉ ବାହାର ଆଥଲେଟ୍ମାନଙ୍କୁ ଦେଖିବା ପାଇଁ।
ଆଚ୍ଛା, ତ ମ୍ୟାଡ଼ାମ୍, ଯେଉଁ ଗୋଟେ କଥା ଅଛି, ମାନେ ଆଜି ବି ବହୁତ ଲୋକ ଭାବୁଛନ୍ତି କେବଳ ଫିଟନେସ୍ ଏବଂ ଜିମ୍ କଥା ଉଠିଲେ କେବଳ ପୁରୁଷମାନଙ୍କ ନାଁ ସାମ୍ନାକୁ ଆସେ, ମହିଳା କ'ଣ ପାଇଁ ନହେଲେ? ଏବେ ଆସ୍ତେ ଆସ୍ତେ ସେ ଜିନିଷ ବଦଳୁଛି, ମହିଳାମାନେ ମଧ୍ୟ ଫିଟନେସ୍ ଜିମ୍ ଯାଇକି ନିଜର ମାନେ ବଡି ଶୋ କରୁଛନ୍ତି। ତ ଆପଣ କ'ଣ କହିବେ ମହିଳାମାନଙ୍କୁ ଯେଉଁମାନେ ଭାବନ୍ତି କେବଳ ଜିମ୍ଟା କେବଳ ପୁଅମାନଙ୍କ ପାଇଁ?
ନା, ଆକ୍ଚୁଆଲି ମୁଁ ଗୋଟେ ଫିଟନେସ୍ ଟ୍ରେନର୍ ଆଉ ମୋର ଗୋଟେ ମଧୁ ଫିଟନେସ୍ ହବ୍ ବୋଲି ମୋର ଗୋଟେ ଓନ୍ଲି ଲେଡ଼ିଜ୍ ଜିମ୍ ଅଛି, ଯେଉଁଠିକି ହାଉସ୍ ୱାଇଫ୍ ଆସୁଛନ୍ତି ଆଣ୍ଡ ଅଫିସିଆଲ ଲେଡ଼ିଜ୍ ସମସ୍ତେ ଆସୁଛନ୍ତି। ମୁଁ ଗୋଟେ ପୁରୀର ଗୋଟେ ଛୋଟ ସହରରେ ବି ମୁଁ ଷ୍ଟାର୍ଟ କଲି ମୋର ଲେଡ଼ିଜ୍ ଉପରେ, ଲେଡ଼ିଜ୍ ଫିଟନେସ୍, କେମିତି ଲେଡ଼ିଜ୍ ମାନେ ଏକ୍ସରସାଇଜ୍ କରିକି ନିଜକୁ ସୁସ୍ଥ ବନେଇ ପାରିବେ। ଆଉ ଲେଡ଼ିଜ୍ ମାନଙ୍କୁ ନିହାତି ଆଜିକାଲି ଯେଉଁ ପ୍ରୋବ୍ଲେମ୍, ହେଲ୍ଥ ଇସ୍ୟୁଜ୍ ଆସୁଛି, ତ ଲେଡ଼ିଜ୍ ମାନଙ୍କୁ ନିହାତି ୱାର୍କଆଉଟ୍ କରିବା ଦରକାର।
ହଉ,
Welcome.
Nath, Pramod Kumar Purohit,
କୋଉଠୁ ଆସିଥିଲେ?
Sonepur district, Birmaharajpur, Kripal ଫିଟନେସ୍ରୁ।
ଆଚ୍ଛା, କ'ଣ କହିବେ, ପ୍ରଥମ ଥର ପାଇଁ ଓଡ଼ିଶାରେ ଏତେ ବଡ଼ ଗୋଟେ ବଡି ବିଲ୍ଡିଂ ଚାମ୍ପିଅନସିପ୍ ଶୋ କରାଯାଉଛି, ପୂର୍ବରୁ ଅନେକ ଓଡ଼ିଶା ପିଲା ବାହାରକୁ ଯାଉଥିଲେ, ତ ଆପଣ କେତେ ଖୁସି ଅଛନ୍ତି ଏ ପ୍ରୋଗ୍ରାମକୁ ନେଇ, କ'ଣ କହିବେ?
ଖୁସି ତ କହି ହେଉନି। ଆମେ ଆଗରୁ ବହୁତ ବଡ଼ ବଡ଼ ଶୋ ଦେଖିଛୁ, ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଲେଭେଲ୍, କିନ୍ତୁ ଆମର ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ଏତେ ବଡ଼ ଶୋ ଅର୍ଗାନାଇଜ୍ ହେଉଛି ଟ୍ରାନ୍ସଫର୍ମିୟମ୍ ନ୍ୟୁଟ୍ରିସନ୍ ଦ୍ୱାରା। ଅନବିଲିଭେବୁଲ୍, ମାନେ ଯେନ୍ଟାକି ସବୁ ସ୍ତରର ଲୋକ ଷ୍ଟେଜ୍ ମାଡ଼ି ପାରିଲେ, ଖେଳି ପାରିଲେ। ଆମର ରୁରାଲ୍ ଏରିଆର ପିଲାମାନେ ଯେନ୍ମାନେ କି ବାହାରକେ ଯାଇ ନାଇଁ ପାରବା, ମାନେ ଇଣ୍ଟରନ୍ୟାସନାଲ୍ ଲେଭେଲ୍ର ଶୋଟେ ପାଇପାରିଲେ। ଆଉ ଯେନ୍ଥିର୍ ଲାଗି ମୁଇଁ ତ ସ୍ପେଶିଆଲ୍ ଧନ୍ୟବାଦ ବି ଟ୍ରାନ୍ସଫର୍ମିୟମ୍ ନ୍ୟୁଟ୍ରିସନ୍, ଏଡ଼େ ବଡ଼ ଶୋକେ ଅର୍ଗାନାଇଜ୍ କରିଛନ୍, ବହୁତ ଧନ୍ୟବାଦ ତାଙ୍କୁ। ସବୁ ଏଥଲେଟ୍ ମାନେ ସମସ୍ତେ ଇଏ କରିପାରିବେ।
Okay, thank you. ପରିଚୟଟା?
ମୋ ନାଁ ଆଶିଷ ବିଶ୍ୱାଳ। ତ ମୁଁ ଜୁନିୟର ବଡି ବିଲ୍ଡିଂ କରୁଛି। ତ ଫାର୍ଷ୍ଟ ଟାଇମ୍ ଏଇଟା ଆମର ଓଡ଼ିଶାରେ ନ୍ୟାଚୁରାଲ୍ ହେଉଛି। ଆମର ଓଡ଼ିଶାରେ ନ୍ୟାଚୁରାଲ୍ କମ୍ପିଟିସନ୍ କେବେ ହୁଏନି, ତ ବାହାରେ ହୁଏ ସବୁ କମ୍ପିଟିସନ୍ ଗୁଡ଼ା। ଫାର୍ଷ୍ଟ ଟାଇମ୍ ପାଇଁ ନ୍ୟାଚୁରାଲ୍ ହେଉଛି, ତ ଏଇଟା ମୋର ଫାର୍ଷ୍ଟ ଏକ୍ସପିରିଏନ୍ସ ବି ବଡି ବିଲ୍ଡିଂର।
ଆଚ୍ଛା, ପୂର୍ବରୁ କେଉଁ ଲେବୁଲରେ, କେଉଁ ବାହାରେ ଖେଳିଥିଲେ, କେଉଁ ଜାଗାରେ?
ନାଇଁ, ପୂର୍ବରୁ ଖେଳିନି। ଆକ୍ଚୁଆଲି ଏଜ୍ ହେଲା ମୋର 22, ତ ଜୁନିୟର ଲେବୁଲର ଏଇଟା ଫାର୍ଷ୍ଟ କମ୍ପିଟିସନ୍ ହେବ ଆଜ୍ ଏ ନ୍ୟାଚୁରାଲ୍ ଆଥଲେଟ୍।
ଆଚ୍ଛା।
ଜଣେ ଅଲମ୍ପିଆନ ଆପଣଙ୍କ ସହିତ ଅଛନ୍ତି, ବାହାରୁ ମହାରାଷ୍ଟ୍ରରୁ ଆସିଛନ୍ତି, ତାଙ୍କୁ ଦେଖିଲା ପରେ ଆପଣ କ'ଣ ମୋଟିଭେସନ୍ ପାଉଛନ୍ତି ଏବଂ କେତେ ଏକ୍ସାଇଟମେଣ୍ଟ ଅଛନ୍ତି ଆପଣ?
ଆଜ୍ଞା।
କ୍ୟାମେରାକୁ ଅନେଇ।
ଏକ୍ସାଇଟମେଣ୍ଟ ତ ବହୁତ ଅଛି, କାରଣ ଆମେ ଯାହାକୁ ଦେଖୁଥିଲୁ ସବୁ ମୋବାଇଲରେ, ଇଏରେ, ଆଜି ତ ସୋସିଆଲ ମିଡ଼ିଆ ଯୁଗ, ଯାହାକୁ ଇନ୍ସପିରେସନ୍ ମାନୁଥିଲୁ ତାଙ୍କୁ ସାମ୍ନାରେ ଦେଖିବା, ଯେଉଁଥିରେ ଗୋଟେ ଭଲ ଅପରଚ୍ୟୁନିଟି ଦେଲେ କି ତାଙ୍କ ସହିତ ଡାଇରେକ୍ଟଲି କଥା ହେବା, ଟିପ୍ସ ନେବା, ତ ସେଇ ସବୁ ଜିନିଷ ଗୁଡ଼ା ବହୁତ ଭଲ ଲାଗୁଛି, ଖୁସି ଲାଗୁଛି।
ଆଜିକାଲି ଅନଲାଇନ୍ ସୋସିଆଲ ମିଡ଼ିଆରେ ବହୁତ ସାରା ଯୁବକଙ୍କୁ ଆମେ ଦେଖୁଛେ ଯେଉଁମାନେ ନିଜକୁ ନାଟି ବୋଲି କହୁଛନ୍ତି କିନ୍ତୁ ବହୁତ ଷ୍ଟେରଏଡ୍ ଇଞ୍ଜେକ୍ସନ ସେମାନେ ନିଅନ୍ତି, ତ ଆପଣ ପୁରା ନ୍ୟାଚୁରାଲ?
ଆଜ୍ଞା, ପୁରା ନ୍ୟାଚୁରାଲ୍, କାରଣ ଏଇ ଜିନିଷଟା ହେଲା ଆପଣଙ୍କ ଡୋପ୍ ଟେଷ୍ଟ ହେରିକା ହେବ, ଯେଉଁଟା ଆପଣ ବ୍ଲଡ଼ ଟେଷ୍ଟ ଇଏ ହେରିକା ହେବ, ତ ସେଇ ଜିନିଷ ଗୁଡ଼ା ନ୍ୟାଚୁରାଲ୍ ଆଥଲେଟ୍ଙ୍କ ପାଇଁ ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା ଓଡ଼ିଶାରେ ବିଜୟ କରୁଛନ୍ତି।
ତ କାଲି ପାଇଁ କେତେ ପ୍ରିପେୟାର ଅଛନ୍ତି?
ପ୍ରିପେୟାର ତ ବହୁତ ମୋର ବେଷ୍ଟ ଦେଉଛି, ଇଏ ଦେଉଛି, କିନ୍ତୁ ନର୍ଭସ୍ ଯେତିକି ଲାଗୁନି ତାଠୁ ଅଧିକ ଏକ୍ସାଇଟମେଣ୍ଟ ଲାଗୁଛି, କ'ଣ ହେବ କ'ଣ ନାହିଁ।
Thank you. Okay, thank you.
Thank you.
Ready, ready, ready. Mic କାହାର ତାଙ୍କରି ଲଗେଇଲ? ଯିବା ଯିବା। ଭାଇ, ପରିଚୟଟା।
ପର୍ଯ୍ୟଟକ।
ମୋ ନାଁ ହେଉଛି ସଞ୍ଜୀବ ରାଉତ। ମୁଁ ହେଉଛି ଭୁବନେଶ୍ୱରରୁ।
ଆଚ୍ଛା,
ଆଉ ମୁଁ ହେଉଛି ଗୋଟେ ନ୍ୟାଚୁରାଲି ଆଥଲେଟ୍। ଆଜିକା ଡେଟ୍ରେ ଯେଉଁ ପିଲାମାନେ ଗଲତ ଜିନିଷ ନେଉଛନ୍ତି, ଷ୍ଟେରଏଡ଼୍ ବଗେରା, ସେଇଟାକୁ ମୁଁ ସମସ୍ତଙ୍କୁ କହୁଛି କି ସେଇଟା ନିଅନ୍ତୁନି। ବଡ଼ି ହେବ ଯଦି ମେହନତ କରିବ, ଡେଡିକେସନ୍ କରିବ, ନିଜ ଉପରେ ଫୋକସ୍ କରିବ, ତ ସବୁ ଇମ୍ପ୍ରୁଭ୍।
କେତେ ବର୍ଷର ପରିଶ୍ରମ ଆପଣ?
ମୋର 12 ବର୍ଷର ପରିଶ୍ରମ।
12 ବର୍ଷ।
ମୁଁ ନ୍ୟାଚୁରାଲ।
କାଲି ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି?
କାଲି ପାଇଁ ମୁଁ ବହୁତ ଏକ୍ସାଇଟେଡ଼ ଅଛି।
Okay, thank you. ପଚାରିବ, ପଚାରିବ। ରେଡ଼ି, ରେଡ଼ି, ରେଡ଼ି। ରୁହ, ମାଇକ୍ ରେଡ଼ି। ଭାଇ, ପରିଚୟ।
ମାଇସେଲ୍ଫ ଅରୁଣ କୁମାର ସାମଲ, ମୁଁ ଭୁବନେଶ୍ୱରରୁ। ମୋ କୋଚ୍ ହେଉଛନ୍ତି ବିଶାଲ ସିଂ ଠାକୁର। ସେ ମୋ ପଛରେ ବହୁତ ମେହନତ କରିଛନ୍ତି, ଯାହା ବି ଶ୍ରେୟ ତାଙ୍କୁ ଯାଉଛି। I am up to fitness line from 5 years. Natural ଇଣ୍ଡଷ୍ଟ୍ରିରେ, ମାନେ ନ୍ୟାଚୁରାଲ୍ ଫିଟନେସ୍ କ'ଣ ସେଇଟା ଆମେ ଦିନେ ପରେ ଦେଖେଇବୁ।
କାଲି ପାଇଁ କେତେ ଏକ୍ସାଇଟେଡ୍?
ନ୍ୟାଚୁରାଲି କାଲି ପାଇଁ ବହୁତ ଏକ୍ସାଇଟମେଣ୍ଟ ଅଛି। ନ୍ୟାଚୁରାଲି କେତେ ବଡ଼ି ପସିବୁଲ୍ ହେଇପାରେ ସେଇଟା ଦେଖେଇବୁ ଷ୍ଟେଜ୍ରେ।
Thank you.
Thank you. Jay Jagannath.
ଯିବା ଭାଇ, କୋଉଠୁ ଆସିଥିଲେ, ପରିଚୟ ରଖିବେ।
ୟେସ୍, ଆମେ ଆସିଛୁ ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ପଶ୍ଚିମ ଓଡ଼ିଶାର।
ଆଚ୍ଛା,
ଆଉ ଆପଣମାନେ ତ ଏବେ ସାର୍ ଯେଉଁ ଅଛନ୍ତି ନ୍ୟାଚୁରାଲ୍ କମ୍ୟୁନିଟିରେ କୃପାଲ ସାର୍, ତାଙ୍କ ଫେଡେରେସନ୍ ଆମେ ପିଲା। ଆଉ ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ଏତେ ବଡ଼ ଶୋ ହେଉଛି ଆଉ ବହୁତ ଏକ୍ସାଇଟେଡ଼। ସକାଳୁ ଆମେ ଏୟାରପୋର୍ଟରୁ ଅଛୁ ଆଉ ଏତେ ବଡ଼ ବଡ଼ ଆମର ଯେଉଁ ଇଣ୍ଡିଆର ଆଥଲେଟ୍ ଗୁଡ଼ାକ ଅଛନ୍ତି, ତାଙ୍କୁ welcome କରୁଛୁ, ମାନେ ବହୁତ ଖୁସି ଲାଗୁଛି। ଆଉ ଆଗରୁ ବି ବହୁତ ଗୁଡ଼ିଏ ନ୍ୟାଚୁରାଲ୍ ଶୋ ବାହାରକୁ ଯାଇଥିଲୁ, କିନ୍ତୁ ନିଜ ଓଡ଼ିଶାରେ ଯେଉଁ ଶୋଟା ହେଉଛି ନା, ସେଥିରୁ ଭାରି ଏକ୍ସାଇଟେଡ଼ ଆଉ କିଛି ବି ନାହିଁ। ନନ୍ଷ୍ଟପ୍ ଆମେ ସକାଳୁ କ୍ରୁ ମେମ୍ବର ହେଇକି ଅଛୁ ଟ୍ରାନ୍ସଫର୍ମିୟମ୍ ନ୍ୟୁଟ୍ରିସନ୍ର ଆଉ ବହୁତ ଏନ୍ଜୟ କରୁଛୁ। ଆଉ ଏତେ ଖୁସି ଲାଗିଲା, ଏତେ ମତଲବ ବଡ଼ ଷ୍ଟେଜ୍ ଆଉ କାଲି ଯେଉଁ ଶୋ ଅଛି। ଆଉ ସ୍ପେଶିଆଲି ତ ନ୍ୟାଚୁରାଲ୍ ପିଲାମାନଙ୍କୁ ମୁଁ ଆଉ ଥରେ ମୋଟିଭେଟ୍ କରିବାକୁ ଚାହିଁବି କି ଓଡ଼ିଶାରେ ବି ସମସ୍ତଙ୍କ ପାଇଁ ଯେଉଁ ଗାଁ ଗହଳି ପିଲା ଅଛନ୍ତି, ଯେଉଁମାନେ ଏଫୋର୍ଡ଼ କରିନପାରୁଥିଲେ, ଆସି ନପାରୁଥିଲେ, ତାଙ୍କ ପାଇଁ ସ୍ପେଶିଆଲି ଓଡ଼ିଶାରେ ଟ୍ରାନ୍ସଫର୍ମିୟମ୍ ନ୍ୟୁଟ୍ରିସନ୍ର ଯେଉଁ ଶୋଟା ହେବାକୁ ଯାଉଛି, ଦୟାକରି ଆସିକି ପାର୍ଟିସିପେଟ୍ କରନ୍ତୁ ଆଉ ନିଜର ଦକ୍ଷତା ଅନୁସାରେ ନିଜର ହ୍ୟାବିଟ୍କୁ ଏକ୍ସପିରିଏନ୍ସ କରିକି ଏନ୍ଜୟ କରନ୍ତୁ।
Thank you.
Thank you so much.
ଆଉ ଭାଇ କିଏ କହିବେ?